ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ମଟର କଚୋରୀ ବନେଇବା। ଏଇ ସିଜନରେ ଫ୍ରେଶ୍ ମଟର ଆମର ଆରାମସେ ମିଳିଯାଇଥାଏ, ତ କଚୋରୀ ବନେଇକି ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଆଉ ଏଇ କଚୋରୀ ପୁରା ପରଫେକ୍ଟ ମାର୍କେଟ କଚୋରୀ ପରି ବନିପାରିବ, ସେଇ ସବୁ ଟିପ୍ସ। ଆସନ୍ତୁ ଏଇ ମଟର କଚୋରୀକୁ ବନେଇବା। ପ୍ରଥମେ ଆସନ୍ତୁ ଏଇ କଚୋରୀ ପାଇଁ ଗୋଟେ ମସଲା ପ୍ରିପେୟାର କରିନେବା। ସେଥିପାଇଁ 1 ଟେବଲ୍ ସ୍ପୁନ୍ ଧନିଆ ମୁଁ ନେଇଯାଇଛି, ତା ସହିତ 1 ଟେବଲ୍ ସ୍ପୁନ୍ ଜିରା ନେଇଛି। ଜିରା ସହିତ ଏଠି ମୁଁ 1 ଟେବଲ୍ ସ୍ପୁନ୍ ପାନମଧୁରୀକୁ ନେଇଯାଇଛି। ପାନମଧୁରୀକୁ ବିଲକୁଲ ବି ସ୍କିପ୍ କରିବେ ନାହିଁ, କାହିଁକିନା ପାନମଧୁରୀ ଦ୍ୱାରା ଆମର ଏଇ କଚୋରୀରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ଆକୁ ଏମିତି ଆମେ ହାଲକା ଭାବେ 1 ମିନିଟ୍ ପାଇଁ ଡ୍ରାଏ ରୋଷ୍ଟ କରିନେବା। ରୋଷ୍ଟ ହେଇକି ୟାର ଜଷ୍ଟ ଟିକେ କଲର୍ ଚେଞ୍ଜ ହେଇଗଲା ପରେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା ଏବଂ ଥଣ୍ଡା କରିନେବା। ଏଇଟା ଭଲରେ ଥଣ୍ଡା ହେଇଗଲା ପରେ ଆମେ ଏଇଟାକୁ ଗ୍ରାଇଣ୍ଡ କରିବା। ବର୍ତ୍ତମାନ ସେଇ ସେମ୍ କଡ଼େଇରେ 1 ଟି ସ୍ପୁନ୍ ମୁଁ ଘିଅକୁ ଆଡ଼୍ କରିନେଇଛି। ସେଥିରେ 1 କପ୍ ମୁଁ ମଟରକୁ ଆଡ଼୍ କରିନେଉଛି ଏବଂ ଏଇଟାକୁ 1ରୁ 2 ମିନିଟ୍ ପାଇଁ ଫ୍ରାଏ କରିନେବି। ଆପଣମାନେ ଏଠି ରିଫାଇନ୍ ତେଲରେ ମଧ୍ୟ ଏଇଟାକୁ ଫ୍ରାଏ କରିପାରିବେ, କିନ୍ତୁ ଘିଅରେ ଟିକେ ଏଇଟା ଫ୍ରାଏ କଲେ ଆମର କଚୋରୀ ବହୁତ ଟେଷ୍ଟ ଲାଗିଥାଏ। ଯଦି ଆପଣମାନଙ୍କୁ ମୋର ଏଇ ମଟର କଚୋରୀ ରେସିପିଟି ପସନ୍ଦ ଆସେ, ତାହେଲେ ଲାଇକ୍ କରିବେ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ବଟନକୁ କ୍ଲିକ୍ କରିକି ଅଲ୍ ଅପସନରେ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆଗ ମିଳିବ। ଏଇ ଦେଖନ୍ତୁ, ମଟର ଏଠି ଫ୍ରାଏ ହେଇକି ତାର କଲର୍ ଟିକେ ଚେଞ୍ଜ ହେଇଗଲାଣି। ମଟରର କଞ୍ଚା ସ୍ମେଲ୍ ଯାଇକି ଗୋଟେ ଭଲ ବାସ୍ନା ଆସିଲାଣି। ଆମେ ଏବେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା ଏବଂ ଥଣ୍ଡା କରିନେବା। ଏ ଦେଖନ୍ତୁ, ମସଲା ଆମର ଏବେ ଥଣ୍ଡା ହେଇଗଲାଣି। ବର୍ତ୍ତମାନ ଆସନ୍ତୁ ଆକୁ ଆମେ ଗ୍ରାଇଣ୍ଡ କରିନେବା। ଏ ଦେଖନ୍ତୁ, ଏମିତି ପୁରା ଚିକଣ କରି ତାକୁ ଗ୍ରାଇଣ୍ଡ କରିନେବେ। ଏଇଟା ବହୁତ ଭଲରେ ଗ୍ରାଇଣ୍ଡ ହେଇଯାଇଛି। ଆପଣମାନେ ଏମିତି ମସଲା ବନେଇକି ଯେକୌଣସି କରିରେ ମଧ୍ୟ ୟୁଜ୍ କରିପାରିବେ। ପୂର୍ବରୁ ଅଲରେଡ଼ି ଏ ଚ୍ୟାନେଲରେ ମଟର ପୁରୀର ରେସିପି ଅପଲୋଡ଼ ଅଛି, ତା ସହିତ ଅନେକ ଗୁଡ଼ିଏ ସ୍ନାକ୍ସ ରେସିପି ମଧ୍ୟ ଅପଲୋଡ଼ ଅଛି। ସେଇ ସବୁର ଲିଙ୍କ୍ ଆପଣମାନଙ୍କୁ ଉପରେ ଆସୁଥିବା I button କିମ୍ବା ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ମଟର ବି ଥଣ୍ଡା ହେଇଗଲାଣି, ଆକୁ ଏବେ ଜାର୍ରେ ଆଡ଼୍ କରିନେବା। ତା ସହିତ 1 ଇଞ୍ଚର ଅଦାକୁ ମୁଁ ଗୋଲ ଗୋଲ କରି କାଟି ନେଇଛି, ସେଇଟାକୁ ଆଡ଼୍ କରିନେବା। ତା ସହିତ 2ଟା କଞ୍ଚା ଲଙ୍କା, କିଛି ଧନିଆ ପତ୍ରକୁ ଧୋଇକି ଏଥିରେ ଆଡ଼୍ କରିନେବା। ତା ସହିତ ମୁଁ କିଛି ଧନିଆ ପତ୍ର ନାଡ଼କୁ ମଧ୍ୟ ଏଠି ଆଡ଼୍ କରିନେଉଛି। ଏମିତି ଅଳ୍ପ ଟିକେ ଧନିଆ ପତ୍ର ନାଡ଼କୁ ଏଇ ମସଲାରେ ଆଡ଼୍ କଲେ ଆମର କଚୋରୀ ବହୁତ ଟେଷ୍ଟ ଲାଗିଥାଏ। ଏବେ ଆସନ୍ତୁ ଏଇସବୁକୁ ଆମେ ଗ୍ରାଇଣ୍ଡ କରିନେବା। ଏଇ ଦେଖନ୍ତୁ, ଆକୁ ବେଶୀ ଚିକଣ କରିକି ଗ୍ରାଇଣ୍ଡ କରିବେ ନାହିଁ, ଏମିତି ଦରଦରା ରଖିକି ଗ୍ରାଇଣ୍ଡ କରିବେ। ଆକୁ ଏବେ ଆସନ୍ତୁ ଗୋଟେ ପ୍ଲେଟ୍କୁ ବାହାର କରିନେବା ଏବଂ ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟେ କଡ଼େଇରେ 1 ଟେବଲ୍ ସ୍ପୁନ୍ ରିଫାଇନ୍ ତେଲକୁ ଗରମ କରି ସେଥିରେ 1 ଟି ସ୍ପୁନ୍ ଜିରା ଓ 1/4 ଟି ସ୍ପୁନ୍ ହେଙ୍ଗୁକୁ ଫୁଟେଇ ନେବା। ତାପରେ ଯେଉଁ ମସଲାକୁ ଆମେ ପ୍ରିପେୟାର କରିକି ରଖିଥିଲେ ସେଇଟାକୁ ଆଡ଼୍ କରିନେବା। ତା ସହିତ 1 ଟି ସ୍ପୁନ୍ କାଶ୍ମୀର ଲଙ୍କା ଗୁଣ୍ଡ, ବିଟ୍ ଲୁଣ 1 ଟି ସ୍ପୁନ୍ ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା। ଆମେ ବିଟ୍ ଲୁଣ ଏଠି ଆଡ଼୍ କରିଛନ୍ତି, ସେଥିପାଇଁ ଲୁଣ ଏଠି ଦେଖିକରି ୟୁଜ୍ କରିବେ। ଏଇସବୁ ମସଲାକୁ 30 ସେକେଣ୍ଡ ପାଇଁ ମିଶାଇ ନେଲା ପରେ ଏଥିରେ 2 ବଡ଼ ଚାମଚ ବେସନକୁ ଆଡ଼୍ କରିନେବା। ବେସନକୁ ଏମିତି ଆଡ଼୍ କରିବା ଦ୍ୱାରା ମଟରରେ ଆମର ଯେତିକି ମଏଶ୍ଚର ଥିବ ଏଇଟା ସୋକ୍ କରିନେବ। ଆମର ମସଲାଟା ବହୁତ ଡ୍ରାଏ ହେଇକି ବନିବ, ଯାହାଫଳରେ ଆମେ କଚୋରୀକୁ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ମଧ୍ୟ ରଖିପାରିବା। ଏଇ ମସଲାକୁ ଆମେ ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଭଲରେ ଫ୍ରାଏ କରିନେଲା ପରେ ଦେଖନ୍ତୁ, ମସଲାର କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଏଥିରେ ବର୍ତ୍ତମାନ ଆମେ ମଟରକୁ ଆଡ଼୍ କରିନେବା ଏବଂ ଏଇଟାକୁ ଭଲରେ ଏମିତି ମିଶାଇ ନେବା ମସଲା ସହିତ। ଯେତେବେଳେ ମଟରକୁ ମସଲା ସହିତ ମିଶାଇବେ, ଏମିତି ପୁରା ଚାପି ଚାପି ଟିକେ ମିଶାଇଲେ ମଟର ସହିତ ମସଲା ଆମର ବହୁତ ଭଲରେ ମିଶି ଯାଇଥାଏ। ଏବେ ଏଥିରେ ଗୋଟେ ବଡ଼ ଚାମଚ ଚିନିକୁ ଆଡ଼୍ କରିନେବା। କଚୋରୀରେ ଯଦି ଆପଣମାନଙ୍କୁ ଚିନି ପସନ୍ଦ ନଥାଏ ତ ଏଇଟାକୁ ସ୍କିପ୍ କରିକି ଆପଣମାନେ ଅଲଗା ସବୁ ମସଲାକୁ ଆଡ଼୍ କରିକି ଏଇଟାକୁ ବନେଇ ପାରିବେ। ବର୍ତ୍ତମାନ ଏଥିରେ ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡକୁ ଆଡ଼୍ କରିନେବା ଏବଂ ତାକୁ ଭଲରେ ମିଶାଇ ନେବା। ଭଲରେ ମିଶାଇ ସାରିଲା ପରେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା ଏବଂ ଥଣ୍ଡା କରିନେବା। ଷ୍ଟଫିଂ ଆମର ଥଣ୍ଡା ହେଉଥିବା ସମୟରେ ଆସନ୍ତୁ ଆମେ do ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଗୋଟେ ମେଜରିଂ କପ୍ରେ 2 କପ୍ ମଇଦା ନେଇଯାଇଛି। ସେଥିରେ ମୁଁ 2 କପ୍ ମଇଦା ପାଇଁ ହାଫ୍ କପ୍ରୁ ଟିକେ କମ୍ ଏଠି ତେଲ ନେଇଯାଇଛି। ମୁଁ ଏଠି ରିଫାଇନ୍ ତେଲ ନେଇଛି, ଆପଣ ଏଇଟା ଟୋଟାଲି ଘିଅରୁ ମଧ୍ୟ ବନେଇ ପାରିବେ। ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା। ଏସବୁକୁ ଭଲରେ ମିଶାଇ ନେବା। ଭଲରେ ଆକୁ ମିଶାଇ ନେଲା ପରେ ହାତରେ ଏମିତି ମୁଠା କଲେ ସେଇଟା ମୁଠା ହେଇଯାଉଥିବ, ତାହେଲେ ଆପଣ ଜାଣିବେ ଯେ ଏଇ କଚୋରୀ ପାଇଁ ପରଫେକ୍ଟ ଖାସ୍ତା ଦିଆହେଇଛି। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଡୋକୁ ବନେଇ ନେବା।
ଏଇ ଡୋକୁ ଆମେ ବେଶୀ ନରମ କି ବେଶୀ ଟାଣ କରିବା ନାହିଁ। ବେଶୀ ଟାଣ କଲେ କଚୋରି ଆମର ବହୁତ ଟାଣ ହେଇଯାଇଥାଏ, ଆଉ ବହୁତ ନରମ କରିଦେବା ଯଦି କଚୋରିର ଭିତରଟା ଆମର କଞ୍ଚା ରହିଯାଇଥାଏ। ସେଥିପାଇଁ ଏଇ ଡୋକୁ ଆମେ ବେଶୀ ନରମ କି ବେଶୀ ଟାଣ କରିବା ନାହିଁ। ଆକୁ ଜଷ୍ଟ ଆମେ ରୁଟି ପାଇଁ ଯେମିତି ଅଟା ଚକଟିଥାନ୍ତି, ସେଇ ଟାଇପ୍ର ଚକଟି ନେବା। ଏଇ ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ ବର୍ତ୍ତମାନ ଆମର ଡୋଟି ରେଡ଼ି ହେଇଯାଇଛି। ଏବେ ଆକୁ 10-15 ମିନିଟ୍ ପାଇଁ ଆକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏବେ ଆମେ ସେଇ ଟାଇମ୍ରେ ଏଇ ଷ୍ଟଫିଂରୁ ଗୁଳା ବନେଇ ନେବା। ଷ୍ଟଫିଂରୁ ଏମିତି ଗୁଳା ବନେଇ ନେଲେ ଆମକୁ ଫିଲିଂ ଭରିବାରେ ସୁବିଧା ହେଇଥାଏ। ଏଇ ଦେଖନ୍ତୁ, ମୁଁ ଏଠି 2ଟା ଗୁଳା ବନେଇ ନେଇଛି। ଆପଣଙ୍କୁ ଯେଉଁ ସାଇଜ୍ର ଗୁଳା ପସନ୍ଦ ଥାଏ, ସେଇ ସାଇଜ୍ରେ ଆକୁ ବନେଇ ନେବେ। ମୁଁ ଏଇ ଛୋଟ ସାଇଜ୍ର ଗୁଳାକୁ ବନେଇ ନେଉଛି। ଏଇ ଦେଖନ୍ତୁ, ଷ୍ଟଫିଂର ସବୁ ଗୁଳାକୁ ମୁଁ ବନେଇ ନେଇଛି। ଏବେ ଆସନ୍ତୁ ଡୋକୁ ଦେଖି ନେବା। ଏଇ ଡୋକୁ ଆମେ ଆଉ ଟିକେ ଏମିତି ଚକଟି ନେବା। ତାପରେ ଆମେ ଏଥିରୁ ଗୁଳା ବାହାର କରିନେବା। ଏଇ ଗୁଳା ଆମର ପୁରୀ ଠାରୁ ଟିକେ ବଡ଼, ରୁଟି ଠାରୁ ଟିକେ ଛୋଟ ହେବ। ଏଇ ଦେଖନ୍ତୁ, ମୁଁ ଏଇ ସାଇଜ୍ରେ ସବୁ ଗୁଳା ଗୁଡ଼ିକୁ ବନେଇ ନେଉଛି। ସବୁ ଗୁଳା ଗୁଡ଼ିକୁ ବନେଇ ନେଲା ପରେ ଆମେ ଯେମିତି ମଣ୍ଡା ପିଠାକୁ ଖୋଳ ବନେଇଥାନ୍ତି, ସେଇ ଟାଇପ୍ର ଆକୁ ବନେଇ ନେବା। ମଝି ପାର୍ଟଟାକୁ ଆକୁ ଟିକେ ମୋଟା ରଖିବା। ଖୋଳକୁ ବନେଇ ନେଲା ପରେ ଏଥିରେ ଷ୍ଟଫିଂକୁ ଦେଇଦେବା। ତାପରେ ଆମେ ଯେମିତି ମଣ୍ଡା ପିଠାକୁ ବନ୍ଦ କରିଥାନ୍ତି, ଠିକ୍ ସେଇ ଟାଇପ୍ର ଆକୁ ବନ୍ଦ କରିନେବା ଏବଂ ଏକ୍ସଟ୍ରା ମଇଦାକୁ ଏମିତି ବାହାର କରିନେବା। ତାପରେ ଆକୁ ଏମିତି ଭଲରେ ଟିକେ ଗୁଳା ବନେଇକି ତାପରେ ଆକୁ ଆମେ ଏମିତି ଚେପ୍ଟା ବନେଇ ନେବା। ଏଇ ଦେଖନ୍ତୁ, ମୁଁ ହାତରେ ଯେମିତି ଆକୁ ଚେପ୍ଟା ବନେଇ ନେଉଛି, ଠିକ୍ ସେମିତି ଆକୁ ବନେଇ ନେବେ। ୟା ଦ୍ୱାରା ଷ୍ଟଫିଂ ଆମର ଚାରିପଟକୁ ଭଲରେ ଇଭେନଲି ସ୍ପ୍ରେଡ଼୍ ହେଇପାରିଥାଏ। ଯଦି ଆପଣମାନେ ହାତରେ ଏମିତି ଚେପ୍ଟା ବନେଇ ନ ପାରନ୍ତି, ତାହେଲେ ଏଇଟାକୁ ଅଳ୍ପ ଟିକେ ଅଟା ପକାଇକି ମଧ୍ୟ ବେଲି ପାରିବେ। ଯଦି ଆପଣମାନେ ଏମିତି ଖୋଳ ଏମିତି ହାତରେ ବନେଇ ନ ପାରନ୍ତି, ତାହେଲେ ଆଉ ଟିକେ ସହଜ ବା ଇଜି ହେବା ପାଇଁ ଆପଣ ଏମିତି ଏକୁ ବେଲି ନେବେ। ତାପରେ ଷ୍ଟଫିଂକୁ ଏଥିରେ ଭରି ନେବେ। ଷ୍ଟଫିଂକୁ ଭରି ସାରିଲା ପରେ ଠିକ୍ ଯେମିତି ମଣ୍ଡା ପିଠାକୁ ବନ୍ଦ କରିଥାନ୍ତି, ଆକୁ ସେମିତି ବନ୍ଦ କରିନେବେ। କଚୋରିକୁ ବନେଇ ସାରିଲା ପରେ ଯଦି ଆପଣଙ୍କର ଷ୍ଟଫିଂ କିଛି ବଳିଯାଉଛି, ତାକୁ ଏମିତି ଏୟାର ଟାଇଟ୍ କଣ୍ଟେନରରେ ରଖି ନେଇକି ଫ୍ରିଜରେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ଏଠି ମୁଁ କଚୋରିକୁ ଛାଣିବା ପାଇଁ ପୂର୍ବରୁ ତେଲକୁ ଏମିତି ଲୋ ଫ୍ଲେମ୍ରେ ହାଲକା ଭାବେ ଗରମ କରିନେଇଛି। ଆପଣମାନେ କଚୋରିକୁ ମୁଁ ପକାଇଲାରୁ ଜାଣିପାରୁଥିବେ ତେଲ ଆମର କେତିକି ଗରମ ଅଛି। ହାଲକା ତେଲରେ କଚୋରିକୁ ଛାଣିଲେ କଚୋରି ଭିତର ପର୍ଯ୍ୟନ୍ତ ଆମର ବହୁତ ଭଲରେ ଫ୍ରାଏ ହେଇପାରିଥାଏ। କଚୋରି ଯେତେବେଳେ ଉପରକୁ ଏମିତି ନିଜେ ନିଜେ ଉଠି ଆସିବ, ତାପରେ ଆମେ ଆକୁ ଓଲଟାଇବା। ତା ପୂର୍ବରୁ ଆକୁ ଆମେ ଟଚ୍ କରିବା ନାହିଁ, କାହିଁକିନା ଏଇଟା ଆମର ତେଲରେ ଫାଟି ଯାଇଥାଏ। ଆପଣମାନେ ଦେଖିପାରୁଥିବେ କଚୋରି ଆମର କେତେ ଫୁଲା ଫୁଲା ହେଇକି ବନିଛି। ଆମେ ଏମିତି ୱାନ୍ ବାଇ ୱାନ୍ କଚୋରି ଯେଉଁଟା ଆମର ହେଇଯାଉଥିବ, ଆମେ ତାକୁ ତେଲରୁ ଏମିତି ବାହାର କରିନେଉଥିବା। ଏଇଟା ଏମିତି ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଆକୁ ଆମେ ବାହାର କରିନେବା। ତାପରେ ଆମେ ଆକୁ ସର୍ଭ କରିନେବା। ୟାକୁ ଟମାଟୋ ସସ୍, ଗ୍ରୀନ୍ ସସ୍ କିମ୍ବା ଏମିତି ଚା ସହିତ ଖାଇବାକୁ ଏଇ କଚୋରି ବହୁତ ଟେଷ୍ଟ ଲାଗିଥାଏ। ମୁଁ ଏବେ ଆପଣମାନଙ୍କୁ ଗୋଟେ କଚୋରି କାଟିକି ଦେଖେଇ ନେଉଛି। ଏ ଦେଖନ୍ତୁ, ୟାର ଭିତର ଷ୍ଟଫିଂ ଗୁଡ଼ାକ ଆମର କେତେ ଇଭେନଲି ଚାରିପଟକୁ ସ୍ପ୍ରେଡ଼ ହେଇଛି। କଚୋରି ଆମର ଭିତରୁ ବିଲକୁଲ ଭିତର ମଧ୍ୟ ଆମର ବହୁତ ଭଲରେ ଫ୍ରାଏ ହେଇଛି।
କଞ୍ଚା ନାହିଁ,
ଯଦି ଆପଣମାନଙ୍କୁ ମୋର ଏଇ କଚୋରି ରେସିପିଟି ପସନ୍ଦ ଆସିଥାଏ, ତାହେଲେ ଆକୁ ଆପଣମାନେ ଏଇ ଶୀତ ଦିନରେ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆପଣମାନଙ୍କ ସହିତ ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ରହିଲି, ନମସ୍କାର।